ବାଜିତ ପୁର ସ୍କୁଲ ପ୍ରାଙ୍ଗଣରେ ଆଜି ଚକ୍ରଧର ସ୍ୱାଇଁ ମେଧାବୃତ୍ତି ପ୍ରଦାନ ଉତ୍ସବର ସଭାପତିତ୍ୱ କରିବା ପାଇଁ ମୁଁ ମାନ୍ୟବର ଲୋକାୟୁକ୍ତ ଓଡ଼ିଶା ଶ୍ରୀଯୁକ୍ତ ଦେବବ୍ରତ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଛି ସଭାପତି ଆସନ ଅଳଙ୍କୃତ କରିବା ପାଇଁ।
ସେ ଟାୱଲଟା ସେଇଠି ଦିଅ, ସେ ଟାୱଲଟା ସେଇଠି ଦିଅ ବାବୁ, ସେ ଟାୱଲ ସେଇଠି ଦିଅ। ମୋର ନମସ୍କାର। ବର୍ତ୍ତମାନ ଆମେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ।
ନୀଳାଦ୍ରौ ଶଙ୍ଖमध्ये ସଦଦଳ କମଳେ ରତ୍ନସିଂହାସନସ୍ଥं ଚାଗ୍ରସୀନम् ଭଦ୍ରାୟ ବାମଭାଗେ ରଥଚରଣଯୁତ ବ୍ରହ୍ମରୁଦ୍ରस्य ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ शान्तिः आप शान्ति वनस्पतय शान्तिः विश्वदेवा शान्तिः। ॐ शान्तिरेव शान्तिः। ॐ।
ବର୍ତ୍ତମାନ ସ୍ୱାଗତ ସଙ୍ଗୀତ ଗାୟନ।
ମୟୂର ନାଚିଲା ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏ ମିଳି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏ ମିଳି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି ଶୁଭ ଲଗନରେ, ଶଙ୍ଖ ହୁଳହୁଳି ଶୁଭ ଲଗନରେ। ଘେନ ହେ।
ତୁମକୁ ପାଇ ଭକତିର ଭାର ଦେଉ ଲମ୍ବାଇ। ଘେନା କରିବ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଧନ୍ୟ ହେ ଅତିଥି ତୁମକୁ ପାଇ ଭକତିର ଭାର ଦେଉ ଲମ୍ବାଇ। ଘେନା କରିବ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଅତିଥି ଆମର ଈଶ୍ୱର ସମାନ, ଅତିଥି ଆମର ଈଶ୍ୱର ସମାନ। ନୂପୁର କରେ ଗୁଣଗାନ। ସ୍ୱାଗତಂ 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 ସ୍ୱାଗତಂ।
ଗଣପତି ବାବୁ କାହାନ୍ତି? ଗଣପତି ବାବୁ ବର୍ତ୍ତମାନ ଅତିଥି ପରିଚୟ କରିବେ ଶ୍ରୀଯୁକ୍ତ ହିମାଂଶୁ ମିଶ୍ର।
ଚକ୍ରଧର ସ୍ୱାଇଁ ମେଧାବୃତ୍ତି ପ୍ରଦାନ ଉତ୍ସବ, ଏହି ଉତ୍ସବର କେନ୍ଦ୍ରବିନ୍ଦୁ ତଥା ଡକ୍ଟର ଦେବବ୍ରତ ସ୍ୱାଇଁ, ଯିଏକି ଓଡ଼ିଶା ସରକାରଙ୍କର ଲୋକପାଳ ସଦସ୍ୟ ଅଛନ୍ତି, ଆଜି ସଭାପତି ମୁଖ୍ୟ ଅତିଥି ଭାବରେ, ସଭାପତି ଭାବରେ ମଞ୍ଚାସୀନ ଅଛନ୍ତି। ତାଙ୍କର ବାମ ପାର୍ଶ୍ୱକୁ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ସୁଦାମ ମାରାଣ୍ଡି ମହୋଦୟ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ ଜଣାଉଛି। ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଭୋଗରାଇ ବିଧାୟକ ତଥା ଓଡ଼ିଶା ସରକାରଙ୍କର ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅନନ୍ତ ଦାସ ମହୋଦୟ। ତାଙ୍କୁ ମଧ୍ୟ ଆଜିର ଉତ୍ସବରେ ଭବ୍ୟ ସ୍ୱାଗତ ଜଣାଉଛି। ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟା ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ମହାନ୍ତି। ତାଙ୍କୁ ଆଜିର ଉତ୍ସବରେ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଆମ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କମଳଲୋଚନ ବିଶ୍ୱାଳ। ଉପସ୍ଥିତ ଅଛନ୍ତି ସଭାପତିଙ୍କ ଡାହାଣ ପାର୍ଶ୍ୱରେ ଭୋଗରାଇ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ, ସରି, ବାଜିତପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତୁଳସୀ ଜେନା ମହୋଦୟ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ବାଜିତପୁର ମାଟିର ସୁଯୋଗ୍ୟ ସନ୍ତାନ ତଥା ଭୁବନେଶ୍ୱର ଏମ୍ସର ସୁଦକ୍ଷ ବରିଷ୍ଠ କର୍କଟ ବିଶେଷଜ୍ଞ ପ୍ରଫେସର ଡକ୍ଟର ସରୋଜ କୁମାର ଦାସ ମଜୁମଦାର ମହୋଦୟ। ଉପସ୍ଥିତ ଅଛନ୍ତି ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଧରଣୀଧର ପାତ୍ର ମହୋଦୟ। ତାଙ୍କୁ ଆଜିର ଉତ୍ସବରେ ସ୍ୱାଗତ ଜଣାଉଛି। ତାଙ୍କ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ବାଲେଶ୍ୱର ଜିଲ୍ଲା ସାଇନ୍ସ ସୁପରଭାଇଜର ଶ୍ରୀଯୁକ୍ତ ହରେନ୍ଦ୍ର ମହନ୍ତ। ତାଙ୍କୁ ମଧ୍ୟ ଆଜି ଏ ଉତ୍ସବର ଭବ୍ୟ ସ୍ୱାଗତ ଜଣାଉଛି। ମଞ୍ଚାସୀନ ଅଛନ୍ତି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦେବବ୍ରତ ସ୍ୱାଇଁଙ୍କ ମାତା ଶ୍ରୀମତୀ ସୁଧାମଣି ସ୍ୱାଇଁ। ଉପସ୍ଥିତ ଅଛନ୍ତି ଆମ ଅସ୍ତା ସଂଘର ବାଲେଶ୍ୱର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ବିକାଶ ପାତ୍ର ଏବଂ ଉପସ୍ଥିତ ଅଛନ୍ତି ବାଜିତପୁର ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ତଥା ଏ ବିଦ୍ୟାଳୟର ପୂର୍ବତନ ସଭାପତି, ବର୍ତ୍ତମାନର ଡୋନାର ସଦସ୍ୟ ଶ୍ରୀଯୁକ୍ତ ଗଣପତି ଗିରି ମହୋଦୟ। ଏତିକି କହି ମୁଁ ମୋର କ୍ଷୁଦ୍ର ଅତିଥି ପରିଚୟ ପ୍ରଦାନ ପର୍ବକୁ ଶେଷ କରୁଛି।
ଆମର ଏ ଭୋଗରାଇ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଣପତି ଗିରି, ଯାହାଙ୍କର ଏ ସ୍କୁଲ ପ୍ରତି ଅବଦାନ ଅତୁଲ୍ୟ। ଯିଏ ମୁଁ ଯେତେବେଳେ ଦେଖିଛି ଆସିକି ସେ ଏଠି ଥାଆନ୍ତି ସ୍କୁଲରେ ଏବଂ ଦିନ ରାତି ପଢ଼ିକି ସେ ସ୍କୁଲକୁ ଗଢ଼ିଛନ୍ତି, ଉଠେଇଛନ୍ତି। ପ୍ରଥମରେ ସିନା ସ୍ଥାପନା ବେଳକୁ ସିନା ଆମର ବାପା ଏବଂ ଅନ୍ୟମାନେ ଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ଆଗକୁ ନେଇଛନ୍ତି ଆମ ଗଣପତି ବାବୁ। ତେଣୁ ଗଣପତି ବାବୁଙ୍କୁ ମୁଁ ଅନୁରୋଧ କରିବି, ଏ ସ୍କୁଲ ସମ୍ପର୍କରେ ଦୁଇ ପଦ କହିବେ ଏବଂ ତାଙ୍କର ଅଭିଭାଷଣ ରଖିବେ।
ଆମ ବାଜିତପୁର ସ୍କୁଲରେ ଆୟୋଜନ ହେଇଛି ଡକ୍ଟର ସରୋଜ ସ୍ୱାଇଁ ମେଧାବୃତ୍ତି ପୁରସ୍କାର ପ୍ରଦାନ ଯେଉଁ ଆରମ୍ଭ ହୋଇଛି, ଏଥିରେ ଉପସ୍ଥିତ ଥିବା ଆଜିର ସଭାପତି ଆମର ସ୍ୱାଇଁ ସାହେବ, ଯିଏ ଲୋକାୟୁକ୍ତର ସଦସ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି ମାନ୍ୟବର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ସୁଦାମ ମାରାଣ୍ଡି ମହୋଦୟ, ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ ତଥା ବର୍ତ୍ତମାନ ଜିଲ୍ଲାର ଅଛନ୍ତି ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବର୍ତ୍ତମାନ MLA ଏବଂ ପୂର୍ବତନ ମନ୍ତ୍ରୀ, ଯିଏକି ଚାରି ଚାରି ଥର ଜିତିବା ପରେ ମଧ୍ୟ ଏଠି ଆମ ସମସ୍ତଙ୍କର ହିତ ପାଇଁ ସବୁବେଳେ ଚେଷ୍ଟା କରନ୍ତି ଏବଂ ଶ୍ରୀଯୁକ୍ତ ଅନନ୍ତ ଦାସ ମହାଶୟ ଏଠି ଉପସ୍ଥିତ ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଦସ୍ୟ ନିବେଦିତା ମହାନ୍ତି ମହୋଦୟ ଉପସ୍ଥିତ ଅଛନ୍ତି। ଏପଟେ ଆମ ଭୋଗରାଇ BO sir, ସେପଟେ ଅଛନ୍ତି ଆମର ବାଜିତପୁର ସରପଞ୍ଚ ମହୋଦୟ, ସେପଟେ ଅଛନ୍ତି ଆମର ଏମ୍ସର ଜଣେ ସୁଦକ୍ଷ ଡାକ୍ତର ସରୋଜ କୁମାର ଦାସ ମଜୁମଦାର ଏବଂ ସେପଟେ ଅଛନ୍ତି ADO ମହୋଦୟ ଏବଂ ସାଇନ୍ସରୁ ଆସିଥିବା ମହୋଦୟ ଏବଂ ଜାଣିଛି ଏବଂ ଗ୍ରାମବାସୀ ଏ କାର୍ତ୍ତିକ ବାବୁ ଏବଂ କିଛି ବନ୍ଧୁ ଯେଉଁମାନେ ଲାଗି ଏ ଅନୁଷ୍ଠାନଟା କରିଥିଲେ, ଆମର ଘନଶ୍ୟାମ ଦାସ ମଜୁମଦାର, ତାପରେ ସମସ୍ତେ ଗଲେନି ଉପରୁ ଗଲେ, ତାଙ୍କ ଉପରେ।